ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟରେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଶିକାରୀଙ୍କ ଆକ୍ରମଣରେ 5 ଜଣ ବନ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ Naranpur forester Jogeshwar Habada, Sajjangarh guard Dhrubacharan Reddy, driver Nilakantha Jena, Rabindra Jena, Amarjyoti Panda. ଅମରଙ୍କୁ ପ୍ରଥମେ ନୀଳଗିରି ମେଡିକାଲରେ ଚିକିତ୍ସା କରାଯିବା ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି କୁଲଡିହା ଅଭୟାରଣ୍ୟରେ ପ୍ରାୟ 100ରୁ ଅଧିକ ଶିକାରୀ ପଶିଥିବା ସୂଚନା ପାଇଥିଲେ ବନ ବିଭାଗ। ସେମାନଙ୍କୁ ଧରିବାକୁ ବନ କର୍ମଚାରୀ ଜଙ୍ଗଲକୁ ଯାଇଥିଲେ। ସେଠାରେ ଶିକାରୀମାନେ ବନ କର୍ମଚାରୀଙ୍କୁ ଦେଖି ବନ୍ଧୁକ, ଭୁଜାଲି, ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଶିକାରୀମାନେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମାଙ୍କଡ଼ପଡ଼ା ଝିଲିରେବଣୀ ଏବଂ ନୀଳଗିରି ଥାନା ଶିଆଳିଘାଟି ଗାଁର ବୋଲି ଜଣାପଡ଼ିଛି।